ଆଜ୍ଞା, ଜୁହାର, ଆପଣଙ୍କର ପରିଚୟ?
ନମସ୍କାର, ମୋର ନାଁ ବିକାଶ ରଣା। ମୁଇଁ ନକ୍ସାପାଲି ଗାଁର ଆଉ ଆମର ବ୍ଲକ କିର୍ମିରା ଆଉ ଥାନା ଲଇଖରା ଆଉ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ଇନେ ଆପଣଙ୍କର କାଣା କଲା ଦେଖୁନ୍?
ଇନେ ମୁଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଏଇଟା ମାନେ ଆମର କାଣା କି ଜୀବନ୍ତ ପ୍ରଦର୍ଶନୀ ଡେମୋ, ମାନେ ଲୋକମାନେ ତ ଆମର ଜାଣିନି, ସବୁ ଲୋକ ତ ଜାଣିନି ଯେ କେନ୍ତା ମାଟି ପାତ୍ର ତିଆରି ହୁଏ, ସେଟା ମୁଇଁ ଇନେ ସମସ୍ତଙ୍କୁ ମାନେ ପ୍ରଦର୍ଶନ କରିକିରି ଦେଖାଉଛି।
ଲୋକମାନେ ଆସିକରି କାଣା ତାଙ୍କର ରିଆକ୍ସନ ରହୁଛି?
ଲୋକମାନେ ଆସିକିରି ଦେଖିକିରି ବହୁତ ଖୁସି ହଉଛନ୍। ଅନେକ ଲୋକ କହୁଛନ୍, ଆଜ୍ଞା ଗୋଟେ ବନେଇ ଦେଖୁନ୍। କିଏ କହୁଛେ ବହୁତ ବଢ଼ିଆ ହେଲା, ଆଉ ଆଜ୍ଞା କିଏ କହୁଛେ ତ ଆମେ ଏଇଟା ଆଜ୍ଞା ଆମେ ନି ଦେଖିଥାଇ, ଏଇଟା ବହୁତ ଦିନୁ ଆଜ୍ଞା ଆମେ ଦେଖୁଛୁଁ। ଆଉ କୁମ୍ଭାର ମାନଙ୍କର ଆମର ଏଇଟା ତ ମୂଳ ପାରମ୍ପରିକ କଳା ଏ।
ଆପଣ କେତେ ବରଷ ହେଲା ଏଇଟା ବନେଇ ବନେଇ?
ମୁଇଁ ଏଇଟା ବନାବାର ମୋର 25 ବରଷ ହେଲାନ।
ଏଇଟା ବନେଇ କରି ବିକ୍ରି ବି କରାଯାଉଛି, ଖାଲି ଦେଖୁଛୁ?
ନାଇଁ, ଏଇଟା ଖାଲି ଦେଖଉଛୁ, ଡେମୋ ଦେଖଉଛୁ। ଆମେ ବର୍ତ୍ତମାନ ଘରେ ଯେନ୍ଟା ବନଉଛୁ, ଆମେ ଘରେ ସେଟା ବିକ୍ରି କରୁଛୁ। କିନ୍ତୁ ଆମର ଇତି ଆମର ଇ ଯେନ୍ ମାଟିରେ ଆମେ ଯେନ୍ ପାରିଶ୍ରମିକ ଆମକୁ ମିଲବାର କଥା, ସେ ପାରିଶ୍ରମିକ ଆମକୁ ମିଲିନି ପାରବାର କଥା, ନି ମିଲି ପାରବାର। ଆମେ ଜଣେ ଲେବର ଯେତ୍କି କମେଇ ପାରୁଛେ, ଆମେ ଦିନ ଭର ଏଥିର୍ ପରିଶ୍ରମ କଲେ ଆମେ ହେତ୍କି କମେଇ ନି ପାରବାର୍, ତାର୍ ଭାଗେ ଆମେ କମଉଛୁ। ଆମେ ନିହାତି କମ୍ ଥିବେ ଏଥି ଯଦି କମାମୁ 200 କି 250 ଟଙ୍କା କମଉଛୁ, କିନ୍ତୁ ଗୋଟେ ଲେବର ବର୍ତ୍ତମାନ ସମୟରେ 450, 500 ଟଙ୍କା କମଉଛେ।
ଆପଣକେ ବି କଳାକାର ଭତ୍ତା ମିଳୁଛି?
ନାଇଁ, ଆମକୁ ତ ମିଲବାର କଥା। ଆମେ ତ ଆମର୍ ଗଭର୍ଣ୍ଣମେଣ୍ଟକେ ଆମେ ସେଟା ଫାଇଟ୍ କରିଛୁ ଯେ ଆମକୁ କଳାକାର ଭତ୍ତା ମିଲୁ ବୋଲିକିରି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଆମର୍ କେବେ ଶୁନବେ ସେଟା ଆମେ କାଁ ବାଗିର୍ କହେସୁଁ। ଲେକିନ୍ ଆମର୍ ଇ କଲା କାର୍ଯ୍ୟ ଇଟା ତ ଆମର ପାରମ୍ପରିକ ଏ। ଇ ଜିନିଷଟା ଏଖେନ୍ ଏନ୍ତେ ହେଇ ବସଲାନ ଯେ ଇଟା ଲୁକାୟିତ ହେଇ ବସଲାନ, ଯେନ୍ତାକି ଆଉ କିଛି ଦିନେ ଆମର୍ ଅଞ୍ଚଳରେ ଦେଖୁନ୍, ଗୋଟେ କଥା ଉଦାହରଣ ଦଉଛେ ଆପଣଙ୍କୁ ଯେ ବଲଦ ଦେଖବାରଟା ଛୁଆମାନେ କେବଳ ଫଟୋରେ ଦେଖିବେ ଆଉ କିଛି ଦିନ ହେଲେ ଆଜ୍ଞା, ସେନ୍ତା ଆମର ଇ କଲାଟା ହେନ୍ତା ଲୁକି ଯାଉଛେ ଯେ ଆଉ କିଛି ଦିନ ହେଲେ ଆମର ଇ କଲାଟା ଫେର୍ ମାନେ ବନ୍ଦ ହେଇଯିବା। ମାନେ ସରକାର ଆମକୁ କିଛି ଆର୍ଥିକ ସାହାଯ୍ୟ ମାନେ ଭତ୍ତା ଆକାରରେ, ଯେନ୍ତା କଳାକାର ଭତ୍ତା ମିଲୁଛେ, ହେନ୍ତା ଆମକୁ ଇଥିର୍ କାରିଗରୀ ଭତ୍ତା ଆମକୁ ମିଲଲେ ଆମେ ଉପକୃତ ହେଇପାରତୁ ଆଉ ଆମର୍ ମନଟା ଟିକେ ଆହୁରି ଉତ୍ସାହିତ ହେଇକିରି ଆମର ଏଇ କଲାଟାକେ ଆମେ ବଜାୟ ରଖତୁ।